ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଫୃଟ୍ କଷ୍ଟାର୍ଡ଼। ଫ୍ରୁଟ୍ କଷ୍ଟାର୍ଡ଼କୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ତ ଖାସ୍ କରିକି ଆପଣମାନେ ଆକୁ ଏହି ଖରାଦିନେ ବନେଇକି ଆକୁ ଏମିତି ଥଣ୍ଡା ଥଣ୍ଡା ଖାଇବେ, ତାହେଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆକୁ ଆପଣମାନେ ଯେକୌଣସି ପାର୍ଟି ଦିନରେ ମଧ୍ୟ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ତ ଫୃଟ୍ କଷ୍ଟାର୍ଡ଼ ବନେଇବା ପାଇଁ ଆମକୁ ଦରକାର କଷ୍ଟାର୍ଡ଼ ପାଉଡ଼ର। ତ ମୁଁ ଏଠି ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରୁଛି। ଆପଣ ଯେକୌଣସି ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିପାରିବେ। ତ ମୁଁ ଏଠି ନେଇଛି 6 ଚାମଚ କଷ୍ଟାର୍ଡ଼ ପାଉଡ଼ର। ତ ମୁଁ 1.5 ଲିଟର କ୍ଷୀର ୟୁଜ୍ କରିବି। ତ 1.5 ଲିଟର କ୍ଷୀର ପାଇଁ ମୁଁ ଏଠି 6 ଟେବୁଲ୍ ସ୍ପୁନ୍ ନେଇଛି କଷ୍ଟାର୍ଡ଼ ପାଉଡ଼ର। ଆଉ ଏଠି ଆମେ କ'ଣ କରିବା, ନର୍ମାଲ୍ କ୍ଷୀର ମୁଁ ନେଇଯାଇଛି। ତ ନର୍ମାଲ୍ କ୍ଷୀର ଆମେ ହାଫ୍ କପ୍ ଦେଇଦେବା। ତ ଆକୁ ଭଲ ଭାବରେ ଫେଣ୍ଟି ନେବା। ଆବଶ୍ୟକ ଅନୁସାରେ ଅଳ୍ପ କ୍ଷୀର ଦେଇକି ଆକୁ ଭଲ ଭାବରେ ଏମିତି ଫେଣ୍ଟି ନେବେ, ଯେମିତି ଏଥିରେ କିଛି ଲମ୍ସ ନ ରୁହେ। ଦେଖନ୍ତୁ, ଆକୁ ଆମେ ଭଲସେ ଫେଣ୍ଟି ଦେଲେ। ତ ଆକୁ ଏମିତି ପୁରା ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ଏହିପରି ଭାବରେ, ଯେମିତି ଏଥିରେ କିଛି ବିଣ୍ଡି ବା ଲମ୍ସ ନ ରୁହେ। ତ ଏଇଟା ଏବେ ହେଇଗଲା। ତ ଆକୁ ଆମେ ସାଇଡ଼୍ କରିଦେବା, ଆକୁ ଆମେ ପରେ ୟୁଜ୍ କରିବା। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ମୁଁ ଏଠି ଗୋଟେ ପ୍ୟାନ୍ରେ 1.5 ଲିଟର କ୍ଷୀର ନେଇଛି ଆଉ କ୍ଷୀରକୁ ବର୍ତ୍ତମାନ ଆମେ ଗରମ କରିବାକୁ ଛାଡ଼ିଦେବା। ତ ଦେଖନ୍ତୁ, କ୍ଷୀର ଏଠି ଭଲସେ ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା ନା, କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ରଖିକି କ୍ଷୀରକୁ ଆମେ ଆଉ 5 ମିନିଟ୍ ପାଇଁ ଫୁଟେଇ ନେବା, ଯାହାଦ୍ୱାରା କି କ୍ଷୀରଟା ଟିକେ ବହଳିଆ ହେଇଯିବ ଆଉ କଷ୍ଟାର୍ଡ଼ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ଆଉ 5 ମିନିଟ୍ସ ହେଇଗଲାଣି। ତ କ୍ଷୀର ଏଠି ଭଲ ଭାବରେ ଫୁଟିଗଲାଣି। ଆଠାରୁ ଆକୁ ଅଧିକା ଫୁଟେଇକି କ୍ଷୀରକୁ ବେଶୀ ଗାଢ଼ା କରିବେ ନାହିଁ। ତ ଏଇଟା ଏବେ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ଆମେ ଚିନି ଆଡ଼୍ କରିବା। ତ ମୁଁ ଏଠି ଟୋଟାଲି 1.5 କପ୍ ଚିନି ଏଠି ୟୁଜ୍ କରୁଛି। ତ 1.5 କପ୍ ଚିନି, ଆକୁ ଯଦି ଆମେ ଗ୍ରାମରେ ମାପିବା, ତାହେଲେ ଏଇଟା ହେବ 350 ଗ୍ରାମ। ତ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯେତିକି ମିଠା ଖାଇବେ, ତ ସେହି ଅନୁସାରେ ଚିନିର ମାତ୍ରା ଟିକେ କମ୍ ବେଶୀ କରିପାରିବେ। ତ ଟୋଟାଲ୍ ମୁଁ ଏଠି 1.5 କପ୍ ଚିନି ଏଠି ଆଡ଼୍ କଲି। ତ ଏବେ ଆମେ କ'ଣ କରିବା ନା, ଚିନିକି ଭଲ ଭାବରେ ମେଲ୍ଟ କରିନେବା। ତାକୁ ଏମିତି ଟିକେ ଗୋଳେଇ ନେବା, ମିନିଟିଏରୁ 2 ମିନିଟ୍ ପାଇଁ ୟାକୁ ଏମିତି ଛାଡ଼ି ନେବା, ଯେଉଁଥିରେ କି ଚିନିଟା ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଗଲାଣି, ଚିନି ଏଠି ଭଲସେ ମେଲ୍ଟ ହେଇଯାଇଛି। ତ ବର୍ତ୍ତମାନ ଏଥିରେ ଆମେ କ'ଣ କରିବା ନା, କଷ୍ଟାର୍ଡ଼ ପାଉଡ଼ର ଏବେ ଆଡ଼୍ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତ ଏଇ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରିବା ପୂର୍ବରୁ ଏ ପେଷ୍ଟକୁ ଆମେ ଆଉଥରେ ଭଲ ଭାବରେ ଟିକେ ଫେଣ୍ଟି ନେବା। ଏଇଟା ଟିକେ ତଳେ ଲାଖି ଯାଇଥାଏ, ଆକୁ ଭଲସେ ଏମିତି ଫେଣ୍ଟି ନେବେ। ତାପରେ ଗୋଟିଏ ହାତରେ କଷ୍ଟାର୍ଡ଼ ପାଉଡ଼ରକୁ ପକାଇ ନେବେ ଆଉ ତାପରେ ଆଉ ଗୋଟେ ହାତରେ ଆଉ କେମିତି ଚଲେଇବେ। ଆଉ କେମିତି ଚଲେଇବେ କଣ୍ଟିନ୍ୟୁ, ନହେଲେ ଏଇଟା ତଳେ ଟିକେ ଯାଇକି ଲାଗିଯିବ, ପୋଡ଼ିଯିବ, ଯାହାଦ୍ୱାରା କି କଷ୍ଟାର୍ଡ଼ର ଟେଷ୍ଟ ଆଉ ସ୍ମେଲ୍ ଭଲ ଆସିବ ନାହିଁ। ତ ଆକୁ ଆମେ କ'ଣ କରିବା ନା, 5 ମିନିଟ୍ ପାଇଁ ଏମିତି ଟିକେ ଫୁଟେଇ ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଆକୁ ଏମିତି ଚଲାଉଥିବେ। ତ ଆକୁ ଆମେ ଆଉ ଟିକେ ଫୁଟେଇକି ଟିକେ ବହଳିଆ କରିନେବା। ଦେଖନ୍ତୁ, ଏଠି ପୁରା 5 ମିନିଟ୍ସ ହେଇଗଲାଣି ଆଉ ଏଠି ଆମର କ୍ଷୀର ଭଲ ଭାବରେ ଫୁଟିକି ବହଳିଆ ହେଇକି ଆସିଲାଣି। ତ ଆକୁ ଆଉ ବେଶୀ ଫୁଟେଇକି ବେଶୀ ବହଳିଆ କରିବେ ନାହିଁ। ତ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯିବ, ତେଣୁ କରିକି ଆକୁ ଏତିକି ହିଁ ଫୁଟେଇ ନେବେ। ତ ଏଇଟା ଏବେ ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ପରେ ଯାଇକି ଏଥିରେ ଆମେ ଫ୍ରୁଟ୍ସ ସବୁ ଆଡ଼୍ କରିବା। ଦେଖନ୍ତୁ, ଆକୁ ଏତିକି ହିଁ ରଖିବେ। ତ କଷ୍ଟାର୍ଡ଼ରେ ପକାଇବା ପାଇଁ ମୁଁ ଏଠି ଏହିସବୁ ଫ୍ରୁଟ୍ସ ନେଇଛି। ମୁଁ ଏଠି ଫ୍ରୁଟ୍ସରେ ଗୋଟେ ଆମ୍ବକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି ଆଉ କିଛି ଅଙ୍ଗୁରକୁ ମଧ୍ୟ ଏମିତି ଛୋଟ ଛୋଟ ପତଳା ପତଳା କରି କାଟିକି ନେଇଛି ଏହିପରି ଭାବରେ। ଆଉ ଏଠି ମୁଁ 2ଟା ପାଚିଲା କଦଳୀ ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟିଏ ଆପେଲକୁ ମଧ୍ୟ ଏମିତି ଛୋଟ ସାଇଜ୍ରେ କାଟିକି ନେଇଛି। ଆକୁ ପୁରା ଏମିତି ଛୋଟ ଛୋଟ କରି କାଟି ନେବେ, ଯାହାଦ୍ୱାରା କି ଫ୍ରୁଟ୍ କଷ୍ଟାର୍ଡ଼ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଗାର୍ନିସିଂ ପାଇଁ ନେଇଛି ଏଠି କିଛି ଷ୍ଟ୍ରବେରୀ କାଟିକି ନେଇଛି, ଆଉ କିଛି କାଜୁ ନେଇଛି, ଆଉ କିଛି ଅଲମଣ୍ଡସ୍ ମଧ୍ୟ ନେଇଛି। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଫ୍ରୁଟ୍ସ ନେଇପାରିବେ ଆଉ ଏଥିରୁ ଯେଉଁ ଫ୍ରୁଟ୍ସ ଆପଣ ପସନ୍ଦ କରନ୍ତି, ତାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ଆମର କ୍ଷୀର ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଉ କ୍ଷୀର ଏମିତି ଭଲ ଭାବରେ ଥଣ୍ଡା ହେଲା ପରେ ଯାଇକି ଏଥିରେ ଫ୍ରୁଟ୍ସ ପକାଇବେ। ଦେଖିପାରୁଥିବେ, କ୍ଷୀର ଏଠି ଥଣ୍ଡା ହେଲା ପରେ ଆଉ ଟିକେ ଏଠି ବହଳିଆ ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବା ନା, ଏଥିରେ ଆମେ ଫ୍ରୁଟ୍ସ ପକାଇବା। ତେଣୁ କରିକି ଆକୁ ଆମେ କ'ଣ କରିବା ନା, କ୍ଷୀରକୁ ଆମେ ଗୋଟେ ଜାଗାକୁ ଫାଷ୍ଟ ଟ୍ରାନ୍ସଫର୍ କରିନେବା। ତ ଏବେ ଏଥିରେ ଆମେ ଯେଉଁ ଫ୍ରୁଟ୍ସ ସବୁ କାଟିକି ରଖିଥିଲେ, ସବୁ ଫ୍ରୁଟ୍ସକୁ ଆଡ଼୍ କରିନେବା। ମନେ ରଖନ୍ତୁ, କ୍ଷୀର ଏଠି ଭଲ ଭାବରେ ଥଣ୍ଡା ହେଲା ପରେ ଯାଇକି ସେଥିରେ ଫ୍ରୁଟ୍ସ ଆଡ଼୍ କରିବେ। ତ ଖାସ୍ କରିକି ଛୋଟ ପିଲାମାନେ ଫ୍ରୁଟ୍ସ ଖାଇବା ପାଇଁ ପସନ୍ଦ କରନ୍ତିନି। ଯଦି ଛୋଟ ପିଲାଙ୍କୁ ଆପଣମାନେ ଏମିତି ଫ୍ରୁଟ୍ କଷ୍ଟାର୍ଡ଼ ବନେଇକି ଦେବେ, ତାହେଲେ ସେମାନେ ଆରାମସେ ଖାଇନେବେ। ତ ଆମ ଘରେ ବି ମୋର 2ଟା କିଡ଼୍ସ ଅଛନ୍ତି ଆଉ ସେମାନେ ଫ୍ରୁଟ୍ସ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି। ତ ତାଙ୍କୁ ମୁଁ ଏମିତି ଫ୍ରୁଟ୍ କଷ୍ଟାର୍ଡ଼ ବନେଇକି ଦିଏ, ତ ସେମାନେ ଆରାମସେ ଖାଇ ନିଅନ୍ତି। ତ ଆପଣମାନେ ଛୋଟ ପିଲାଙ୍କ ପାଇଁ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇ ଯେଉଁ ଫ୍ରୁଟ୍ସ ରହିଲା, ଆକୁ ଆମେ ପରେ ଗାର୍ନିସିଂ କଲାବେଳେ ୟୁଜ୍ କରିବା। ତ ଏବେ ଆମେ କ'ଣ କରିବା ନା, ଏହି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଟା କେତେ କଲରଫୁଲ୍ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ, କାରଣ ଆକୁ ଆମେ ସବୁ ଫ୍ରୁଟ୍ସ ଦେଇକି ବନାଉଛେ, ତ ଏଇଟା ବହୁତ ହେଲ୍ଦି। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତ ଏବେ ଆମେ କ'ଣ କରିବା ନା, ଆକୁ ଗାର୍ନିସିଂ କରିନେବା। ତ ମୁଁ ଯେଉଁ ଷ୍ଟ୍ରବେରୀ କାଟିକି ରଖିଥିଲି, ଆଉ ଷ୍ଟ୍ରବେରୀକୁ ଦେଇକି ଗାର୍ନିସିଂ କରିନେଉଛି। ଆପଣ ଚାହିଁଲେ ଏଠି ଡାଳିମ୍ବର ମଞ୍ଜି ମଧ୍ୟ ଦେଇକି ଗାର୍ନିସିଂ କରିନେବେ। ତ ତାପରେ ଆମେ ଯେଉଁ କାଟିକି ରଖିଥିଲେ ଆମ୍ବ ଆଉ କିଛି ଅଙ୍ଗୁର, ଆକୁ ସବୁ ଦେଇକି ଗାର୍ନିସିଂ କରିନେବା। ଆପଣ ଆକୁ ଯେମିତି ବି ସଜେଇ ପାରିବେ ଆପଣଙ୍କର ପସନ୍ଦ ଅନୁସାରେ। ଆଉ ଯେଉଁ ଡ୍ରାଏ ନଟ୍ସ ରଖିଥିଲେ, ତାକୁ ମଧ୍ୟ ଏଥିରେ ପକାଇ ନେବା। ମୁଁ ଏଠି କ୍ୟାସୁ ନଟ୍ସ ଆଉ ଅଲମଣ୍ଡସ୍ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଖିସମିସ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲା। କିନ୍ତୁ ଆକୁ ଏବେ ଏମିତି ଖାଇବେନି। ଆକୁ କ'ଣ କରିବା ଏବେ ନା, ନେଇକି ଆମେ ଫ୍ରିଜରେ ରଖିବା। ଆକୁ ଆମେ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ତାପରେ ଯାଇ ଖାଇବା। ଆଉ ଥଣ୍ଡା ଅବସ୍ଥାରେ ଖାଇଲେ ଏଇଟା ବହୁତ ଭଲ ଲାଗିଥାଏ। ଏମିତି ଖାଇଲେ ଜମା ବି ଭଲ ଲାଗିବନି। ତେବେ ଚାଲନ୍ତୁ, ଆକୁ ଆମେ ଫ୍ରିଜରେ ରଖିନେବା। ଫ୍ରିଜରେ ମୁଁ ଆକୁ 3 ଘଣ୍ଟା ରଖିବା ପରେ ଆକୁ ମୁଁ ଏବେ ବାହାରକୁ ନେଇ ଆସିଛି। ତ ଏଇଟା ଭଲସେ ପୁରା ଥଣ୍ଡା ହେଇଯାଇଛି। ତ ଆକୁ ଏମିତି ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ତ ଦେଖିପାରୁଥିବେ, ଏଇଟା କେତେ କ୍ରିମି ଦେଖାଯାଉଛି। ଫ୍ରୁଟ୍ କଷ୍ଟାର୍ଡ଼ ଦେଖିବା ପାଇଁ ଯେତିକି ସୁନ୍ଦର, ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ଫ୍ରୁଟ୍ କଷ୍ଟାର୍ଡ଼ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ଲେଖିକି ସେୟାର କରନ୍ତୁ। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ନମସ୍କାର, ରହୁଛି, ଧନ୍ୟବାଦ।